ଧନ୍ୟବାଦ ବାଚସ୍ପତି ମହୋଦୟା, ଆଜି ମୋତେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ। ବାଚସ୍ପତି ମହୋଦୟା, ଏଇ ପ୍ରସଙ୍ଗରେ ଗୋଟେ ଆସିଛି ଯେଉଁଟାକି ଜଳ ହିଁ ଜୀବନ। ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଦେଇକିନା ଯେଉଁ ଇନ୍ଦ୍ରାବତୀ ନଦୀ ଅଛି, ସେଇ ଇନ୍ଦ୍ରାବତୀ ନଦୀଟା ପ୍ରାୟ ନବରଙ୍ଗପୁର ଜିଲ୍ଲାର 10ଟା ବ୍ଲକ ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀର 14ଟା ବ୍ଲକ, 14ଟା ପଞ୍ଚାୟତ ସହିତ ଛତିଶଗଡ଼କୁ ମଧ୍ୟ କନେକ୍ଟ କରିଛି ସେଇ ଇନ୍ଦ୍ରାବତୀ ନଦୀ। ସେଇ ଇନ୍ଦ୍ରାବତୀ ନଦୀଟା ହେଉଛି ଆମ ନବରଙ୍ଗପୁର ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାର ମଝି ସନ୍ଧାନ ଦେଇ। ଏଇ ନଦୀରେ ବିଗତ ଦିନର ଯେଉଁ ସରକାର କିପରି ଚୁକ୍ତିନାମା କରିଥିଲେ 2003 ମସିହାରେ, ଯେଉଁଟାକି ପାଣିର ନେଇକିନା ବିବାଦକୁ ନେଇକିନା, ସେଇ ବିବାଦଟା ଆଜି ପୁଣି ଥରେ ଛତିଶଗଡ଼ ସହିତ ପଡ଼ି ରହିଛି। ଯେହେତୁ ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ଜହରା ନଦୀ, ଯେଉଁ ଇନ୍ଦ୍ରାବତୀ ନଦୀଠାରୁ ଶାଖା ଗୋଟେ ଜହରା ନଦୀ, ପ୍ରାୟ ସେଇ ନଦୀମାନଙ୍କରେ ଇନ୍ଦ୍ରାବତୀ ନଦୀରେ ତ ବିଲକୁଲ ପାଣି ନାହିଁ ମହୋଦୟ। ତେଣୁ ବିଗତ କିଛି ଦିନ ତଳେ ମଧ୍ୟ ଛତିଶଗଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ଏବଂ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ମୁଁ ମଧ୍ୟ ସେଇଠି ଉପସ୍ଥାପନ କରିଥିଲି ଏଇ ନଦୀରେ କିପରି ପାଣିର ବ୍ୟବସ୍ଥା ହେବ, କେମିତିକି ଏବେ ସେଇଠି ପ୍ରାୟ ଶୁଖିଯାଇଛି, ସେ ନଦୀରେ ଇନ୍ଦ୍ରାବତୀ ନଦୀରେ ପାଣି ନାହିଁ। ତେଣୁକରି ବିଶେଷ କରି ଜନସାଧାରଣ ସହିତ ଜନଜୀବନ, ଗୋରୁ ଗାଈ ବିଶେଷ କରି ଅସୁବିଧାର ଅଛି। ଏବଂ ବିଶେଷ କରି କହିବାକୁ ଗଲେ ଆମର କୃଷକ ଯେଉଁ ଲିଫ୍ଟ ଇରିଗେସନ୍ ଯାକ ଅଛି, ସେଇ ଲିଫ୍ଟ ଇରିଗେସନ୍ ଯାକ ମୋଟର ଯାକ ପଡ଼ିଯାଇଛି। ତେଣୁକରି ମୁଁ ବିଶେଷ କରି ମୋର ସରକାରକୁ ଅନୁରୋଧ, ସେଇ ନଦୀରେ କିପରି ଗୋଟେ ପାଣିର ବ୍ୟବସ୍ଥା ହେବ। ଯେତିକି ଇନ୍ଦ୍ରାବତୀ ନଦୀରେ ନବରଙ୍ଗପୁର ଖାତିଗୁଡ଼ାଟାରେ ଗୋଟେ ଚେକ୍ ଡ୍ୟାମ୍ କରିଛନ୍ତି, ସେଇ ଚେକ୍ ଡ୍ୟାମ୍ କରିବାରୁ ଆମ ସେପଟରେ ଆମ ଇନ୍ଦ୍ରାବତୀ ନଦୀରେ ପାଣିଟା ଯାଇପାରୁନାହିଁ। ବିଶେଷ କରି ମୁଁ ଅନୁରୋଧ କରିବି ଯେ ଗୋଟେ ଡ୍ୟାମ୍ ଅଛି, ସେଇ ଡ୍ୟାମ୍ର କିଛି ମାତ୍ରା ଆମ ଇନ୍ଦ୍ରାବତୀ ନଦୀରେ ପାଣି ଗଲେ ଛାଡ଼ିଲେ ସେପରି ଆମର ସମସ୍ତଙ୍କର ଜନଜୀବନଙ୍କର ଉପକାର ହେବ ଏବଂ ଆମ ଚାଷୀମାନଙ୍କର ବିଶେଷ କରି ଏବେ ଗୁଡ଼ାଏ ମୋଟର ପଡ଼ିଯାଇଛି, ଧାନ ମଧ୍ୟ ପୁରା ଖରାପ ହେବାର ପରିସ୍ଥିତିରେ ଅଛି। ତେଣୁ ମୁଁ ବିଶେଷ କରି ଅନୁରୋଧ କରୁଛି ମୋ ସରକାରକୁ ସେଇ ବିଷୟକୁ ନେଇକିନା ସେ କାତି ଡ୍ୟାମ୍ ଯେଉଁ ଅଛି କାତିଗୁଡ଼ାଟାରେ, ସେଇ ଡ୍ୟାମ୍ଟାରୁ କିଛି ମାତ୍ରାରେ ସେଇ ନଦୀରେ ଯଦି ଜଳ ନିଷ୍କାସନ କଲେ ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀ ସହିତ ନବରଙ୍ଗପୁରର ଆମର 10ଟା ଯେଉଁ ପଞ୍ଚାୟତ ଅଛି, ସେଇ ପଞ୍ଚାୟତର ଲୋକମାନେ ସର୍ବସାଧାରଣ କିପରି ଉପକୃତ ହେବେ, ସେଥିପାଇଁ ମୁଁ ବିଶେଷ କରି ଆପଣଙ୍କ ମାଧ୍ୟମରେ ମୋ ସରକାରକୁ ଅନୁରୋଧ କରୁଛି ଏ ପାଣିର ନିଷ୍କାସନ ପାଇଁ।
ମାନ୍ୟବର ବିଧାୟକ ଶ୍ରୀ ଯୋଗେଶ ଚନ୍ଦ୍ର।
ନମସ୍କାର।